ହରି ଓମ୍। ତ୍ୱଂ ସୂର୍ଯ୍ୟଦିତି ନନ୍ଦନ ମୁନିବରେ ବିଦ୍ୟାଧରେ ପୂଜିତ ଗନ୍ଧର୍ବୈରପି ଗିରିନରସୁରଗଣ ସାର୍ଧಂ ସଦାବସ୍ଥିତಂ ଗୋତ୍ର କାଶ୍ୟପ ସପତ ଏବ ତୁରଗା ଦେଶେ କଳିଙ୍ଗାଚର ରୁଦ୍ରାଗ୍ନିପ୍ରଭବଂ ଗୃହାଣ ଭଗବନ୍ କ୍ଷମାୟା ପୂଜା ମମ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଡକ୍ଟର ଦୀପ୍ତିରଞ୍ଜନ ଦେବ ଶର୍ମା ଆମ ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଆମେ ଆମର ଦୈନିକ ପଞ୍ଚାଙ୍ଗ ଉପରେ ଆଲୋଚନା କଲେ। ଆଜି ହେଉଛି 11 ଡିସେମ୍ବର 2022 ମସିହା ରବିବାର, ପୌଷ ମାସ କୃଷ୍ଣ ପକ୍ଷ ତୃତୀୟା ତିଥି। ତୃତୀୟା ଆଜି ଦିନ 4ଟା ପର୍ଯ୍ୟନ୍ତ ଭୋଗ ହେବ। ଆଜି ଦିନରେ ପୋଟଳ ଏବଂ ସନ୍ଧ୍ୟା 4ଟା ପରେ ମୂଳା ଖାଇବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଆଜି ହେଉଛି ତୃତୀୟାର ଏକଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। କନ୍ୟା ରାଶିର ଘାତଚନ୍ଦ୍ର, ମେଷ ରାଶିର ଘାତବାର। ଆଜି ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶିରେ ଚନ୍ଦ୍ର ବିଦ୍ୟମାନ। ଆଜି ମେଷଠାରୁ ନେଇ ମୀନ ରାଶି ପର୍ଯ୍ୟନ୍ତ ଜନ୍ମିତ ଜାତ ବ୍ୟକ୍ତିଙ୍କ ରାଶିଫଳ ଉପରେ ଆଲୋଚନା କରିବା। ମେଷ ରାଶି, ଆଜି ଆପଣଙ୍କ ପାଇଁ ଏକ ଉନ୍ନତ ମାନର ଦିନଟି ଅଛି। ଆଜି ଆପଣ ସୁନିଦ୍ରା ପ୍ରାପ୍ତ କରିବେ। ସପରିବାର କୌଣସି ନୂତନ ସ୍ଥାନକୁ ଭ୍ରମଣ କରିଯିବାର ସୂଚନା ମଧ୍ୟ ଅଛି ବା କୌଣସି ଅତିଥି ଅଭ୍ୟାଗତ ଆପଣଙ୍କ ଘରକୁ ଆସିବାର ସମ୍ଭାବନା ମଧ୍ୟ ଅଛି। ଦେବ କାର୍ଯ୍ୟରେ ନିଜକୁ ନିୟୋଜିତ କରିପାରିବେ। ସବନ୍ଧୁ ଏବଂ ପରିବାର ଏମାନଙ୍କ ସହିତ ଆପଣ ଦିନଟି କାଳାତିପାତ କରିପାରିବେ। ଆଜି କୌଣସି ରିଷ୍ଟ ଖଣ୍ଡନ ପାଇଁ ଆପଣ କ'ଣ କରିବେ? ଜଳରେ ଟିକେ ହଳଦୀ ପକାଇ ଆପଣ ସ୍ନାନ କରନ୍ତୁ, ଦେଖିବେ ମଙ୍ଗଳମୟ ହେବ। ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବିଷୟ ପାଇଁ ଆଜି ଏକ ମଧ୍ୟ ଉନ୍ନତମାନ ଦିନ ଅଛି। କୌଣସି କର୍ମ କରିବେ, ଚଞ୍ଚଳ ମନା ହୋଇଯିବେ, ଉଲ୍ଲାସ ମନା ହୋଇଯିବେ, ସୁଖରେ କାଳାତିପାତ କରିବେ। ସପରିବାର ବନ୍ଧୁଙ୍କ ସହିତ ମିଳନ ମଧ୍ୟ ହେବ। ଦୂରଯାତ୍ରା ଗମନ କରିପାରିବେ, ଯୋଜନା ବନେଇ ପାରିବେ, ବ୍ୟବସାୟରେ ଉନ୍ନତି ଲାଭ କରିବେ। ସନ୍ତାନମାନଙ୍କର କାର୍ଯ୍ୟକଳାପକୁ ନେଇ ଆପଣ ମଧ୍ୟ ଉଲ୍ଲସିତ ହେବେ। ପ୍ରତ୍ୟେକ ରିଷ୍ଟ ଖଣ୍ଡ ପାଇଁ କ'ଣ କରିବେ? କୌଣସି ମାତା ମନ୍ଦିର ଯାଇ, ଦେବୀଙ୍କ ମନ୍ଦିର ଯାଇ ଟିକେ ସିନ୍ଦୁର ଦାନ କରନ୍ତୁ। ସେ ସିନ୍ଦୁର ଆଣି ନିଜେ ଟିକେ ମଥାରେ ଲଗାନ୍ତୁ, ଦେଖିବେ ଦିନଚର୍ଯ୍ୟା ଆପଣଙ୍କର ସୁନ୍ଦର ଭାବରେ ଘଟିବ। ତୃତୀୟ ରାଶି ମିଥୁନ ରାଶି। ଆଜି ଆପଣ କୌଣସି କର୍ମରେ ଲାଭାନ୍ୱିତ ହେବେ। ମାତା ପିତା ଏମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଟିକେ ସୁଧୁରିଯିବ। ବିବାହ ପ୍ରସ୍ତାବ ଆଗମନ ସୂଚନା ମଧ୍ୟ ଅଛି। ସେୟାର ମାର୍କେଟ ହେଉ, ବ୍ୟାଙ୍କିଂ କ୍ଷେତ୍ରରେ ଯଦି କେଉଁଠି ଆପଣ ଅର୍ଥ କାରବାର କରିଛନ୍ତି, ସେଥିରେ ମଧ୍ୟ ଲାଭାନ୍ୱିତ ହେବେ। ଛାତ୍ରଛାତ୍ରୀ କ୍ରୀଡ଼ାବିତ୍ମାନଙ୍କ ପାଇଁ ଏକ ଉନ୍ନତ ମାନର ଦିନ ମଧ୍ୟ ଅଛି। ରିଷ୍ଟ ଖଣ୍ଡନ ପାଇଁ ଆପଣ ଭିକ୍ଷୁକମାନଙ୍କୁ କିଛି ଦାନ କରନ୍ତୁ, ଦେଖିବେ ଦିନଟି ମଙ୍ଗଳମୟ ହେବ। ଚତୁର୍ଥ ରାଶି କର୍କଟ ରାଶି। ଶୁଭରେ ଶୁଭରେ କାଳାତିପାତ କରିବେ। ଦିନଟି ଉତ୍କୃଷ୍ଟ ମାନର ଘଟିବ। ବୟୋଜ୍ୟେଷ୍ଠ ଲୋକଙ୍କ ଆଶୀର୍ବାଦ ପ୍ରାପ୍ତି ହେବ। ସୁନ୍ଦର କର୍ମ କରି ପ୍ରଶଂସିତ ହେବେ। ଗୃହିଣୀମାନେ, ଛାତ୍ରଛାତ୍ରୀମାନେ ଉନ୍ନତମାନ କର୍ମ କରି ପ୍ରଶଂସିତ ହେବେ। ଆଜି ଆପଣଙ୍କର ରିଷ୍ଟ ଖଣ୍ଡନ ପାଇଁ ଛୋଟ ଛୋଟ ପିଲାମାନଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦିଅନ୍ତୁ, ଦେଖିବେ ଦିନଟି ମଙ୍ଗଳମୟ ହେବ। ପଞ୍ଚମ ରାଶି ସିଂହ ରାଶି। ଆଜି ଆପଣ ପାଇଁ ସୁଭୋଜନର ବ୍ୟବସ୍ଥା ମଧ୍ୟ ହେବ। କେଉଁଠି ନିଜେ ଖାଦ୍ୟ ପ୍ରସ୍ତୁତ କରିପାରିବେ ବା ଖାଦ୍ୟ କେମିତି ରୋଷେଇ ହେବ ତାର ଯୋଜନା ମଧ୍ୟ କରିପାରିବେ ଆପଣ। ଦୂରଯାତ୍ରା ଗମନ, ଚଞ୍ଚଳ ମନା ଏଭଳିଆ ହେବ, କିନ୍ତୁ ଆପଣ ଦ୍ୱିତୀୟାର୍ଦ୍ଧରେ ଟିକିଏ କାହା ସହିତ ଝଗଡ଼ା କରିପାରନ୍ତି। ଲାଭାନ୍ୱିତ ବ୍ୟବସାୟରେ ହେବେ, କର୍ମକ୍ଷେତ୍ରରେ ପରିଶ୍ରମୀ ମଧ୍ୟ ହେବେ। ଛାତ୍ରଛାତ୍ରୀ, କ୍ରୀଡ଼ାବିତ୍, ଶିକ୍ଷାବିତ୍ମାନଙ୍କ ପାଇଁ ସୁନ୍ଦର ଦିନଟିଏ ଅଛି। ରିଷ୍ଟ ଖଣ୍ଡ ପାଇଁ ଆପଣ ମସ୍ତକରେ ଚନ୍ଦନ ଧାରଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଷଷ୍ଠ ରାଶି କନ୍ୟା ରାଶି। ଆଜି ଆପଣଙ୍କ ପାଇଁ ଏକ ଉଲ୍ଲାସମୟ ଦିନଟିଏ ଅଛି। ସୁଖରେ କାଳାତିପାତ କରିବେ, ସୁନିଦ୍ରା ପ୍ରାପ୍ତ କରିବେ, ସୁଭୋଜନ ମଧ୍ୟ ପ୍ରାପ୍ତ କରିବେ, ସପରିବାର ଖୁସିରେ କାଳାତିପାତ କରିବେ। ଆଜି ଆପଣ ପାଇଁ ଦୂରଯାତ୍ରା ଗମନ, ବନ୍ଧୁ ଆଗମନ ସୂଚନା ଏଗୁଡ଼ିକ ସୁନ୍ଦର ଭାବରେ ଅଛି। ନୂତନ କର୍ମର ଯୋଜନା ମଧ୍ୟ ଆପଣ କରିପାରିବେ। ପ୍ରତ୍ୟେକ ରିଷ୍ଟ ଖଣ୍ଡ ପାଇଁ କ'ଣ କରିବେ? ହନୁମାନଙ୍କୁ ଟିକେ ପ୍ରଣାମ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ସପ୍ତମ ରାଶି ତୁଳା ରାଶି। ଆଜି ଆପଣଙ୍କ ପାଇଁ ଏକ ଦୁଃଖ ଦୁର୍ଦିନର ଦିନ ଅଛି। ଦିନରେ କର୍ମ କରି ଆପଣ ଥକିଯିବେ, ସାମାନ୍ୟ ଅସୁସ୍ଥତା ଲାଭ କରିପାରନ୍ତି। ଆଜି ଆପଣ ମାତା ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତିତ ହୋଇପାରନ୍ତି। ନିଜର ବନ୍ଧୁ ପରିବାର ଏମାନଙ୍କ ସହିତ ଆପଣ ଖୁସିରେ କାଳାତିପାତ କରିପାରନ୍ତି। ରିଷ୍ଟ ଖଣ୍ଡନ ପାଇଁ ଆପଣ କ'ଣ କରିବେ? ଭଗବତୀ ମା ଦୁର୍ଗାଙ୍କୁ ଚିନ୍ତା କରି କର୍ମ ଆରମ୍ଭ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଅଷ୍ଟମ ରାଶି ବିଛା ରାଶି। ବିଛା ରାଶି ମାନଙ୍କ ପାଇଁ ଆଜି ଏକ ସୁନ୍ଦର ଦିନ ନାହିଁ, ମଧ୍ୟମ ଧରଣ ଦିନଟି ଅଛି। ସାମାନ୍ୟ ଅସୁସ୍ଥତା ଲାଭ କରିପାରନ୍ତି, କିନ୍ତୁ ଦ୍ୱିତୀୟାର୍ଦ୍ଧରେ ସେ ଟିକେ ଭଲ ଲାଗିବ। କୌଣସି ଆଘାତ ପ୍ରାପ୍ତ ହୋଇପାରନ୍ତି। ଚତୁଷ୍ପଦ ପ୍ରାଣୀଠାରୁ ଟିକେ ଦୂରେଇ ରୁହନ୍ତୁ। ଆଜି ଆପଣଙ୍କୁ ଛୋଟ ପିଲା ଟିକେ ହଇରାଣ କରିଦେଇପାରେ, ତେଣୁ ତାଠୁ ଟିକେ ଦୂରେଇ ରୁହନ୍ତୁ। ବ୍ୟବସାୟରେ ମଧ୍ୟ ଫଳପ୍ରାପ୍ତି ହେବ। ଦୂରଯାତ୍ରା ଗମନ ମଧ୍ୟ ଆପଣ କରିପାରିବେ। ଛାତ୍ରଛାତ୍ରୀ, ଶିକ୍ଷାବିତ୍, କ୍ରୀଡ଼ାବିତ୍, ରାଜନେତା ଏମାନଙ୍କ ପାଇଁ ମଧ୍ୟ ଉନ୍ନତମାନ ଦିନଟି ଅଛି। ପ୍ରତିକାର ସ୍ୱରୂପ ଆପଣ ସୂର୍ଯ୍ୟନାରାୟଣଙ୍କୁ ପ୍ରଣାମ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ନବମ ରାଶି ଧନୁରାଶି। ଆଜି ଆପଣଙ୍କ ପାଇଁ ମଧ୍ୟ ଏକ ସୁଖର ଦିନଟି ଅଛି। ଆଜି ଆପଣ ନିଜର ବହୁତ ପୁରାତନ ଜଣେ ବନ୍ଧୁ ସହିତ ସାକ୍ଷାତର ଯୋଗ ଅଛି। ସେ ବନ୍ଧୁ ଆସିବ, ଆପଣ ସହିତ ମିଳନ ହେବ, ଆପଣ ଦିନଟି ଖୁସିରେ ଖୁସିରେ କାଟିଦେବେ। ବ୍ୟବସାୟରେ ଉନ୍ନତି ଲାଭ କରିବେ, ସୁଭୋଜନ ପ୍ରାପ୍ତ କରିବେ, ସପରିବାର ସୁଖରେ କାଳାତିପାତ କରିବେ। ଭ୍ରମଣର ଯୋଗ ମଧ୍ୟ ଅଛି। ଛାତ୍ରଛାତ୍ରୀ, ରାଜନେତା ପାଇଁ ଏକ ଉନ୍ନତମାନ ଦିନଟି ମଧ୍ୟ ଅଛି। ରିଷ୍ଟ ଖଣ୍ଡ ପାଇଁ ଆପଣ କୌଣସି କର୍ମ କଲା ପୂର୍ବରୁ ନିଜର ପିତାଙ୍କ ଚରଣ ସ୍ପର୍ଶ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଦଶମ ରାଶି ମକର ରାଶି। ଆଜି ପାଇଁ ମକର ରାଶି ବ୍ୟକ୍ତି ପାଇଁ ଏକ ସୁନିଦ୍ରାର ଦିନଟି ଅଛି। ସୁନ୍ଦର ଭାବରେ ଦିନଚର୍ଯ୍ୟା ଆରମ୍ଭ କରିବେ, ସପରିବାର ବନ୍ଧୁଙ୍କ ସହିତ ଖୁସିରେ କାଳାତିପାତ କରିବେ। ଘରେ ନିଜର ସନ୍ତାନଙ୍କ କର୍ମକୁ ନେଇ ଆପଣ ଉଲ୍ଲସିତ ହେବେ। ଭବିଷ୍ୟତ ପାଇଁ ଯୋଜନା ପ୍ରସ୍ତୁତ କରିବେ। ଦୂରଯାତ୍ରା ଗମନ ହେଉ, କୌଣସି କର୍ମ ପ୍ରାରମ୍ଭ ହେଉ, ଏଗୁଡ଼ିକ ନେଇ ଆପଣ ଚିନ୍ତାଶୀଳ ହେବେ। ଛାତ୍ରଛାତ୍ରୀ, ରାଜନେତା, ସରକାରୀ କର୍ମଚାରୀମାନଙ୍କ ପାଇଁ ଦିନଟି ମଧ୍ୟ ଉନ୍ନତ ମାନର ଅଛି। ରିଷ୍ଟ ଖଣ୍ଡ ପାଇଁ ଭଗବତୀ ମା ଦକ୍ଷିଣ କାଳୀଙ୍କୁ ପ୍ରଣାମ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଏକ ଗୋଟେ ଭଲ ଦିନ ନାହିଁ। କୌଣସି କାରଣରୁ ଦୁଃଖମନା ହୋଇଯିବେ। ବେପାରରେ ସେତେ ଉନ୍ନତମାନ ଲାଭ ହେବନି। ଆପଣ ଆଜି ଛୋଟ ମୋଟ ଦ୍ରବ୍ୟ କ୍ରୟ କଲେ ସେଥିରେ କ୍ଷତି ସହିବେ। ଆଜି ଦୂରଯାତ୍ରା ଗମନ ନ କରିବା ଭଲ। ମାନସିକ ଚିନ୍ତା ଆପଣଙ୍କୁ ନିହାତି ଆଜି ଟିକେ ଲାଗିବ। ଆଜି ଛାତ୍ରଛାତ୍ରୀ, କ୍ରୀଡ଼ାବିତ୍, ରାଜନେତାମାନଙ୍କ ପାଇଁ ସେତେ ଉନ୍ନତମାନ ଦିନ ନାହିଁ। ରିଷ୍ଟ ଖଣ୍ଡନ ପାଇଁ ଗୋମାତାକୁ ପ୍ରଣାମ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଶେଷ ରାଶି ମୀନ ରାଶି। ଆଜି ଆପଣଙ୍କ ପାଇଁ ଏକ ମଙ୍ଗଳମୟ ଦିନଟି ଅଛି, ଶୁଭ ଦିନଟି ଅଛି। ଯେକୌଣସି କର୍ମ କରିବେ ଆପଣ ପ୍ରଶଂସିତ ହେବେ, ଲାଭାନ୍ୱିତ ହେବେ, କର୍ମରେ କୃତକାର୍ଯ୍ୟ ହାସଲ କରିବେ ଏବଂ ଦୂରଯାତ୍ରା ଗମନ କରିପାରିବେ, ସପରିବାର ସୁଭୋଜନ ପ୍ରାପ୍ତ କରିପାରିବେ, ସୁଖରେ ଦିନଟି କାଳାତିପାତ କରିପାରିବେ। ରିଷ୍ଟ ଖଣ୍ଡନ ପାଇଁ ଆପଣ କ'ଣ କରିବେ? ଭଗବତ ଶିବ ମନ୍ଦିର ଯାଇ ଭଗବାନ ଶିବଙ୍କ ମନ୍ଦିରରେ ନିଜ ଗୋତ୍ର, ରାଶି, ନକ୍ଷତ୍ର କହି ଜଳଦାନ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଏଥିଲା ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିଙ୍କ ଦୈନିକ ରାଶିଫଳ। ଆଜି ଆମେ ଜ୍ୟୋତିଷ ବାଣୀରେ ଆଲୋଚନା କରିବା ଆମର ରବି ଶନି ଯୋଗ କ'ଣ।
ରବି ଏବଂ ଶନି ସେ ପରସ୍ପର ପରମ ଶତ୍ରୁ, ବାପ ଏବଂ ପୁଅ। ଦୁଇ ଜଣ ଯାକର କର୍ମ ଅଲଗା ଅଲଗା କର୍ମ ଅଛି। ଯେମିତି ଶନି ଯଦି ଭଲ କର୍ମ କରିବେ, ରବି ତାକୁ ପ୍ରତିରୋଧ କରିବେ। ରବି ଯଦି ଭଲ କର୍ମ କରିବେ, ଶନି ପ୍ରତିରୋଧ କରିବେ। ପରସ୍ପରଙ୍କର ତେରଛା ଦୃଷ୍ଟି ଥାଏ। ତେଣୁ ଜାତକରେ ଯଦି ଶୁଭ ସ୍ଥାନ ଗୁଡ଼ିକରେ ଲଗ୍ନ, ତୃତୀୟ, ପଞ୍ଚମ, ନବମ, ଏକାଦଶ ଏଇ ଗୃହ ଗୁଡ଼ିକରେ ଏମାନେ ରହନ୍ତି, ତାହେଲେ ଜାତ ବ୍ୟକ୍ତିଙ୍କୁ ଜୀବନ ବହୁତ ଦୁଃଖମୟ କରିଦିଅନ୍ତି। ପ୍ରତିକାର ସ୍ୱରୂପ ଭଗବତୀ ମା ଦୁର୍ଗାଙ୍କ ମନ୍ଦିରରେ ପ୍ରତ୍ୟେକ ମଙ୍ଗଳବାର ଦିନ ପୂଜା ଅର୍ଚ୍ଚନା କରନ୍ତୁ। ଦେଖିବେ ଦିନଟି ଆପଣଙ୍କ ପାଇଁ ବା ଜୀବନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଏ ଥିଲା ଆମର ଆଜିର ଜ୍ୟୋତିଷଶାସ୍ତ୍ର ବା ଜ୍ୟୋତିଷବାଣୀ। ଆଜି ଆମେ ଏଠି ବିରାମ ଦେଉଛେ। ଜୟ।